ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ବର୍ଲଡକୁ। ଆଉ ଆଶା କରୁଛି ଆପଣମାନେ ସବୁ ଫିଟ୍ ଥିବେ, ବିନ୍ଦାସ ଥିବେ ଆଉ ଫୁଲ୍ ବବାଲ ଥିବେ। ତ ଆଜି ସାଙ୍ଗମାନେ, ଆଜି ଆମେ ପ୍ଲାନିଂ କରୁଛୁ ବୁଲିବାକୁ ଯିବା ପାଇଁ। ଆଉ ବୁଲିବାକୁ ଯିବା ସିଏ ବି ନୂଆ ଭାଉଜଙ୍କ ସହିତ। ଆଉ ମୁଁ ତ ଫିଲହାଲ ରେଡ଼ି ହେଇଯାଇଛି। ଏବେ ଯିବା, ତଳକୁ ଯିବା, ଦେଖିବା। ସୁଇଟି ବି ରେଡ଼ି ହେଇକି ଆସୁଛି। ଆଉ ଭାଉଜ, ଭାଇ ସବୁ ମିଶିକି ଯିବା। ଆଜି ଗୋଟେ ଫୁଲ୍ ବବାଲ ବ୍ଲଗ୍ଟା ହେବ। ଆଉ କେଉଁଠି ଯାଉଛେ, କ'ଣ କରୁଛେ, ସେଇଟା ଆପଣ ବ୍ଲଗ୍ରେ ରୁହନ୍ତୁ, ଦେଖିବେ। ତ ଯିବା, ଲେଟ୍ ନ କରିକି ଯିବା, ଚାଲନ୍ତୁ ତଳକୁ ଯିବା। ଆମେ ଚାଲିଲେ। ତ ସାଙ୍ଗମାନେ ଯିବା। ଫୁଲ୍ ବର୍ଷା ପାଗ ଅଛି। ସକାଳୁ ବର୍ଷା ହେଉଥିଲା, ଏବେ ବର୍ଷା ଛାଡ଼ି ଯାଇଛି। ଆଉ ସେଇଥିପାଇଁ ଆମେ ପ୍ଲାନିଂ କରୁଛୁ ଯିବା ପାଇଁ। ତ ଚାଲନ୍ତୁ ଯାଇକି ଦେଖିବା, ଗଲେ ଜଣାପଡ଼ିବ କେଉଁଠୁ ଯାଉଛେ। ଲୋକେସନ୍ କିଛି ଏତେ ଯାଏଁ କନଫର୍ମ ହେଇନି। ଫାଇନାଲି ସୁଇଟି ବାହାରିକି ଆସିଗଲା। ସୁଇଟିକୁ 2 ଘଣ୍ଟା ଲାଗିଲା ବାହାରିକି ଆସିବା ପାଇଁ, ମାନେ ଉପରୁ ତଳକୁ ଆସିବା ପାଇଁ ନା ସଜ ହେବା ପାଇଁ? ବର୍ଷା ହେବ ନା କିଛି ପୁଣି ଲାଗିଲାଣି। ଫାଇନାଲି ସୁଇଟି ତା ଭାଉଜକୁ ଧରିକି ଆସିଗଲା। ଆଉ ଆଜି ବୁଲାବୁଲିଟା ଜୋରସୋର ହେବ ନା କି ଖାଲି ବୁଲିକି। ତ ଫାଇନାଲି ଆମେ ସାଙ୍ଗମାନେ ରେଡ଼ି ହେଇକି ବାହାରିଲୁ। ବାସ୍, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। କେଉଁଠୁ ଯାଉଛେ, କ'ଣ କରୁଛେ, ନୂଆ ଜାଗା କ'ଣ ଦେଖିଲେ ଜାଣିବେ। ଚାଲ ଯିବା।
ଫୁଲ ବବାଲ।
ତ ସାଙ୍ଗମାନେ, ଫାଇନାଲି ଆମେ ଅଧା ରାସ୍ତା ପହଞ୍ଚି ଯାଇଛୁ ଆଉ ଅଧା ରାସ୍ତା ଅଛି। ଆଉ ସୁଇଟି ମୁଁ ଛିଡ଼ା ହେଇକି ଟିକେ ଫଟୋ ଫଟୋ ସୁଟ୍ କରିବା ପାଇଁ ଛିଡ଼ା ହେଇଯାଇଥିଲୁ। ଭାଇ ଭାଉଜ ଅଲରେଡ଼ି ପଳେଇଲେଣି ନା କ'ଣ ସୁଇଟି? ତ ଆମେ ଏବେ ବି ଯିବା, ଆଉ ଲେଟ୍ କରିବାନି। ତ ଚାଲନ୍ତୁ ଯିବା, ଲେଟ୍ ନ କରିକି ଜଲ୍ଦି ଯିବା। ତ ଫାଇନାଲି ସାଙ୍ଗମାନେ, ଲୋକେସନ୍ରେ ଆସିକି ମୁଁ ପହଞ୍ଚି ଯାଇଛି। ଆଉ ଲୋକେସନ୍ଟା ହେଉଛି ଏଇଟା କି ପଣ୍ଡା ଆମ୍ୟୁଜମେଣ୍ଟ ପାର୍କ। ଆଉ ବାସ୍ ଭିତରକୁ ଯିବା ଏବେ, ଯାଇକି ଦେଖିବା କ'ଣ ଅଛି କ'ଣ ନାହିଁ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଲୋକେସନ୍ଟା ଏଇଟା ହେଉଛି କି ଆମ ଶେରଗଡ଼ରୁ ନୀଳଗିରି ରାସ୍ତା ମଝିରେ ପଡ଼ିବ। ଆଉ ଯିବା, ଯାଇକି ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ। ଭାଇ ଭାଉଜ ଅଲରେଡ଼ି ପଳେଇଲେଣି, ଭିତରକୁ ପଳେଇଲେଣି। ସୁଇଟି ବି ଭିତରେ ଅଛି। ତ ଯିବା ଭିତରକୁ, ଯାଇକି ଦେଖିବା। ତ ଏଇଭଳିଆ କିଛି ଏଣ୍ଟ୍ରି ଅଛି। ଆଉ ବାସ୍ ସେଠି ଟିକେଟ୍ କାଉଣ୍ଟର ଗୋଟେ ଅଛି। ଆଉ ଏଠି ସାଙ୍ଗମାନେ ଅଛି ପଣ୍ଡା କନଭେନସନ୍, ମାନେ ଏଠି ବ୍ରତଘର, ଲଗ୍ନଧରା, ବାହାଘର, ଜନ୍ମଦିନ ସବୁ କିଛିର ସଭା ଏଠି ହେଉଛି। ବାସ୍ ପାର୍କ ଭିତରକୁ ଯିବା। ଆଉ ଏଇଠି ସୁଇଟି ଏଇଠି ଛିଡ଼ା ହେଇଛି। ପହଞ୍ଚିଗଲୁ ଫାଇନାଲି ଡେଷ୍ଟିନେସନରେ। ଏଇଠୁ ବୁଲିକି ପଳେଇବା ନା ଭିତରକୁ ଯିବା? ଭାଉଜ, କ'ଣ ଭିତରକୁ ଯିବା ନା ଏଇଠୁ ବୁଲିକି ପଳେଇବା? ଭିତରକୁ ଯିବା। ତ ଚାଲ ଭିତରକୁ। ତ ଏଣ୍ଟ୍ରି କିଛି ଏଇଭଳିଆ ଅଛି ସାଙ୍ଗମାନେ। ଆଉ ବାସ୍ ସେଠି ଟିକେଟ୍ ଦେଖିବାକୁ ପଡ଼ିବ। ଭିତରକୁ ଯିବା। ସୁଇଟି, ଏଇଟା ସତ ବାଘ ନା କି ସେ? ବାଘଟା ସତର ନା କ'ଣ? ଟିକେ ଛୁଇଁକି ଦେଖ ନା, ଛୁଇଁକି ଦେଖ, କେମିତିଆ ଲାଗିଲା?
ଖୁସି ଲାଗିଲା।
ଖୁସି ଲାଗିଲା। ଆଉ ବାସ୍ ଭିତରେ କିଛି ଏଇଭଳିଆ ଦୃଶ୍ୟ ଅଛି।
ଟ୍ରେନ୍ ଚାଲିବ ନା?
ହୁଁ, ଏଠି ଟ୍ରେନଟା ଚାଲିବ। ଟ୍ରେନର ଟିକେଟ୍ କାଟିଲେ ଚାଲିବ। ଟିକେଟ୍ କାଟିବା।
ଟ୍ରେନ୍ ବସିବା।
ଇଞ୍ଜିନ୍ ଅଛି ନା ଟ୍ରେନ୍? ଦେଖ ନା, ଇଞ୍ଜିନ୍ ଅଛି ନା। ବୋଟିଂ କରିବା। ଚାଲ, ଟିକେଟଟା କାଟିକି ଆସିବା, ତାପରେ ବୋଟିଂ କରିବା। ନା ଆଗେ ବୁଲିକି ଆସିବା, ତାପରେ ବୋଟିଂ କରିବା? ହଁ, ଆଗେ ରାଉଣ୍ଡଟା ମାରିଦେବା, ଆଗେ ବୁଲି ନେବା। ସାଇଡ୍ ହେଇକି ଚାଲ, ପଡ଼ିଯିବୁ। ତାପରେ ପୁଣି ବୋଟ୍ରେ ନହେଲେ ଯିମି ଉଠେଇ। ଫାଇନାଲି ଇଞ୍ଜିନ୍ ମିଳିଗଲା ସୁଇଟି, ଇଞ୍ଜିନ୍ଟା ମିଳିଗଲା। ଯା, ଟ୍ରେନ୍ରେ ବସ ଯା।
ଛୋଟିଆ ଟ୍ରେନଟା।
ତୁ ବସି ପଡ଼, ମୁଁ ଚଲଉଛି। ଆଉ ଏଠି ସାଙ୍ଗମାନେ ପାରା କିଛି ଅଛନ୍ତି।
ପାରା ଗୁଡ଼ା କେମିତି? ଠେକୁଆ, କଳା ଠେକୁଆ।
ଚା, ତୁ ପାରାକୁ ଦେଖିନୁ? ଏମିତିଆ ଦେଖୁଛୁ। ଡେଲି ଛାତ ଉପରେ ପାରାକୁ ଦେଖୁଛୁ, ଏଠି ଆସିକି ପାରା ଦେଖି।
ଗାଈ ସ୍ଲୋ ମୋସନ ଭିଡ଼ିଓ କର।
ବାସ୍, ତୁ ତୋ ଜିନିଷ ପାଇଗଲୁ। ତୁ ଏଠି ଝୁଲୁଥା, ଆମେ ବୁଲିକି ଆସୁଛେ।
ନା ନା।
ନା, ତୁ ଝୁଲୁଥା, ଆମେ ବୁଲି ଆସେ। ତୁ ଝୁଲୁଥା, ଆମେ ଚାଲ। ମାନେ ସୁଇଟି ପାର୍କଟାକୁ ବଣ କହୁଛି ହେଲା। ଆମେ ପାର୍କରେ ବୁଲୁଛେ, କହୁଛି ବଣ ଭଳିଆ ଲାଗୁଛି।
ମାନେ ଚାଲିକି ବୁଲୁଛୁ ନା ସେ ଟ୍ରେନରେ ବୁଲେଇଥାନ୍ତୁ।
ତୁ ଟ୍ରେନଟା ଧରିକି ପଳେଇ ଆସିଲୁଣି।
ଧରିକି ଆସିବି କେନେ?
ଟ୍ରେନରେ ବୁଲୁଥାନ୍ତୁ।
ଏଇଟା ସବୁ ଟ୍ରେନରେ ବସିକି ବୁଲି ବୁଲିକା ଦେଖିଥାନ୍ତୁ। ଚାଲି ଚାଲି ଖାଲି
କିସଟା ଅଛି ତୁ ବୁଲିକି ଦେଖିବୁ ଟ୍ରେନରେ ବସିକି? ବୋଟିଂଟା କଲେ ଲାଭ ହବ। ବୋଟିଂଟା କରିବା ନା ଟ୍ରେନରେ ବସି? Don't touch dragon fruits. ଏଇ ସୁଇଟି, ଡ୍ରାଗନ୍ ଗଛ ଦେଖ। ଡ୍ରାଗନ୍ ଗଛ ମାନେ ଡ୍ରାଗନ୍ ଫ୍ରୁଟ୍ସ। ଏଇଠି ଡ୍ରାଗନ୍ ଫ୍ରୁଟ୍ସ ଜାଣିଛୁ କ'ଣ? ମାର୍କେଟ ଗଲେ ସିନା ଜାଣିବୁ। ମାର୍କେଟ ଗଲେ ସିନା, ଫଳ କିଣିଲେ ଜାଣିବୁ କ'ଣ ଡ୍ରାଗନ୍। ତାହେଲେ ରହିଯା ଏଇଠି, ଫଳଟା ହଉ ଦେଖିବୁ। ଏ ହାତ ମାରନି, ହାତ ମାରନି, ନିଷେଧ। ଏଠି ଲେଖା ହେଇଛି don't touch, ନହେଲେ 1000 ଟଙ୍କା ଫାଇନ୍ ଦବୁ।
ହଁ ନା। ଏଇଟା କିସ? ଏଇଟା କିସ?
ଏଠି ସ୍କୁଲ ପରା। ହଁ, ଟ୍ରେନରେ ବସିବୁ ପରା।
ଏଠି ଟ୍ରେନ।
ଆଉ ବାह, ବତକ ନେ, ଗୋଟେ ଧରିକି ନେଇଯା। ଡେଲି ବତକ ଅଣ୍ଡା ଖାଇବୁ। ହଁ, ଗୋଟେ ଧରିକି ନେଇଯା ସେଠି।
ଟ୍ରେନରେ ବସିଗଲା।
ଆଉ ଏଠି ଚାଲିଛି ଟ୍ରେନ୍। ହଁ, ଟ୍ରେନରେ ବସିବା ନା? ହଁ।
ଏପଟେ ଟ୍ରେନ, ଏଇ ଟ୍ରେନଟାରେ ବସିବାନି।
କେଟାର? ଏଇ ଟ୍ରେନଟାରେ ବସିବା, ପଣ୍ଡା ଏକ୍ସପ୍ରେସ। ଏଇଟା ପୁରା ହର୍ନ ଫର୍ନ ମରା ହଉଛି, ଦେଖିছেন ସୁଇଟି? ପୁରା ହର୍ନ ଫର୍ନ ମରା ହଉଛି, ପୁରା ହର୍ନ ଏକା। ବୋଟିଂ କରିବା।
ବୋଟିଂ କଣ, ତମେ ଦି ଜଣ ପେଡାଲ ମାରିବ, ଆମେ ବସିକି ବସିବା।
ଆଉ ସାଙ୍ଗମାନେ, ଏଇଠି ବୋଟିଂ ପାଇଁ ଏଇଭଳିଆ କିଛି ଫ୍ୟାସିଲିଟି ରହିଛି।
କିଏ କିଏ ବସିବା? ଭାଇ, ଗୁଡୁ ଭାଇ, ମୁଁ।
ଆଉ ବାସ୍ ଆମେ ଯିବା, ବୋଟିଂ ଯିବା ପାଇଁ ପ୍ରସ୍ତୁତ ହେଉଛି, କିନ୍ତୁ ଏତେ ଯାଏଁ ପ୍ଲାନିଂ ହେଇନି। ଆଉ ଏଠି ସାଙ୍ଗମାନେ ଏଣ୍ଟ୍ରିରେ ଏଇଭଳିଆ କିଛି ଟିକେଟ୍ କାଉଣ୍ଟର ଅଛି।
କୁଆଡ଼େ କାଉଣ୍ଟର ଛୁଆ?
ଆଉ ଏଠି ମେନସନ୍ ହେଇଛି ଏଣ୍ଟ୍ରି ଫି 20 ଟଙ୍କା, ଫ୍ୟାମିଲି ଟ୍ରେନ୍ 50 ଟଙ୍କା, ତନ୍ଦୁରୀ ଟି 30।
ବୋଟ୍ ପାଇଁ 2 ଜଣଙ୍କ ପାଇଁ। ହଁ ହଁ, ଜ୍ୟାକ୍ ମେନ୍ ବାବା।
ଆଉ ବୋଟିଂ ଯିଏ କରିବ
କେତେ ଜଣ ଯିବେ?
ଦୁଇ ଜଣ।
100 ଟଙ୍କା ଅଛି।
ଆପଣ ଛୁଆ ଅଛି?
ହଁ, ଛୁଆ, ସାନ ଛୁଆ।
ଆଉ ସେଠି କଲ୍ୟାଣ ମଣ୍ଡପ ଅଛି ନା? ତ ସାଙ୍ଗମାନେ, ଏଠି ଯଦି ପିକନିକ୍ ପାଇଁ ଆସନ୍ତି ତାହେଲେ ରିଜର୍ଭ କରିବାକୁ ପଡ଼ିବ, ଆଉ ତା ପାଇଁ 700 ଟଙ୍କା ଆପଣ ପେ କରିବେ।
ବର୍ତ୍ତମାନ 500, ବର୍ତ୍ତମାନ 500 ଟଙ୍କା।
ଏବେ 500 ଟଙ୍କା ଅଛି ନା?
ହଁ, ସିଜିନ୍ ବେଳକୁ 700।
ହଁ, ସିଜିନ୍ ହେଲେ 700, ନନ୍ ସିଜିନ୍ରେ 500 ଟଙ୍କା। ଆଉ ପିକନିକ୍ ପାଇଁ ଯଦି ଆସିବେ ତାହେଲେ ପଛପଟେ ଅଛି ନା ପ୍ଲେସ୍, ପିକନିକ୍ ପ୍ଲେସ୍ଟା?
ହଁ, ଆମ୍ବବାଡ଼ି, ଆମ୍ବବାଡ଼ି।
ମାନେ ଏଇ ଯେଉଁ ପାର୍କର ପଛପଟେ ଅଛି ପିକନିକ୍ ପ୍ଲେସ୍ଟା।
ଡ୍ରାଗନ ଫ୍ରୁଟ୍ ଏଠି ବହୁତ ଡିମାଣ୍ଡ, ବହୁତ
ତ ସ୍ପେଶିଆଲି ସାଙ୍ଗମାନେ, ଡ୍ରାଗନ୍ ଫ୍ରୁଟ୍ର ଗଛ କିଛି ସେପଟେ ଲାଗିଛି। ଆଉ ସେ 2000 ପିସ୍ ଡ୍ରାଗନ୍ ଫ୍ରୁଟ୍ ଏବେ ତ ହେଇନି ନା?
2000 ପିସ୍ ଲାଗିଛି, 2000 ପିସ୍। ନା, ଆର ମାସ ଫୁଲ ଆଇବ।
ତ ଡ୍ରାଗନ୍ ଫ୍ରୁଟ୍ ପାଇଁ ବି ସ୍ପେଶିଆଲି ଆପଣ ପଣ୍ଡା ଆମ୍ୟୁଜମେଣ୍ଟ ପାର୍କକୁ ଆସିପାରିବେ। ଆଉ ମୁଁ ଆପଣଙ୍କୁ ସେପଟେ ଯାଇକି ଦେଖେଇବି କେଉଁ ଭଳିଆ ଡ୍ରାଗନ୍ ଫ୍ରୁଟ୍ର ଗଛ ଗୁଡ଼ା ଅଛି। ଆଉ ଏଠି ସାଙ୍ଗମାନେ ଏଇଭଳିଆ କିଛି ଡ୍ରାଗନ୍ ଫ୍ରୁଟ୍ସର ଗଛ ଗୁଡ଼ା ଅଛି। ସେପଟେ ବି ମୁଁ ଆପଣଙ୍କୁ ଦେଖେଇଥିଲି କେଉଁ ଭଳିଆ ଗଛ ଅଛି। ଆଉ ସ୍ପେଶିଆଲି ଏଠି ପାର୍କରେ ଯେଉଁଟା ମାନେ ଆକର୍ଷଣୀୟ ଜିନିଷଟା ଏଇ ଡ୍ରାଗନ୍ ଫ୍ରୁଟ୍ସର ଗଛଟା। ଆଉ ଏବେ ତ ଫ୍ରୁଟ୍ସ ହେଇନି, ଫୁଲ ଆସିବ ନେକ୍ସଟ ମନ୍ଥ କହୁଛନ୍ତି ଫୁଲ ଆସିବ। ତ ସାଙ୍ଗମାନେ, ଏଭଳିଆ କିଛି ଏଣ୍ଟ୍ରି ପଏଣ୍ଟରେ ଅଛି auto massage and fish spa. ଆପଣ ମାନେ ଫିସ୍ ସ୍ପାର ମଜା, ଗୋଆର ମଜା ଏଠି ବାଲେଶ୍ୱରରେ ନେଇପାରିବେ। ମାନେ ଏଇଭଳିଆ ମାଛ କିଛି ଥିବେ ପାଣି ଭିତରେ, ଆଉ ଆପଣ ଗୋଡ଼ ରଖିକି ଗୋଟେ ମଜା ନେଇପାରିବେ। ଆଉ ତା ପାଇଁ ବି ଆପଣଙ୍କୁ ସେଠି ଟିକଟ କରିବାକୁ ପଡ଼ିବ। ମାନେ ଏଠି ମ୍ୟାକ୍ସିମମ୍ ଯାହା କିଛି ତନ୍ଦୁରୀ ଚାଇ ଲାଗିଛି, ସେପଟେ ବି କିଛି ଷ୍ଟଲ୍ ଲାଗିଛି। ତ ତା ପାଇଁ ଆପଣଙ୍କୁ ଏଠି ଟିକଟ କରିବାକୁ ପଡ଼ିବ। ଟିକଟ କରିସାରିଲା ପରେ ସେଠି ଯାଇକି କିଣିପାରିବେ, ଦେନ୍ ଏନ୍ଜୟ ନେଇପାରିବେ। ଆଉ ସୁଇଟି ଏଇଠି ଖାଇବା ଷ୍ଟାର୍ଟ କରିଦେଇଛି। ମାନେ ପାର୍କରେ ବସିକି ଯଦି ଗୋଟେ ଖିଆଟା ନ ହବ ଭଲ ଲାଗିବନି, ମଜାଟା ନ ନେଲେ ଭଲ ଲାଗିବନି ନାଇଁ? ତ ଏବେ ଲେସ୍ ଖିଆଟା ସୁଇଟି ଷ୍ଟାର୍ଟ କରିଦେଇଛି, ଆଉ ଭାଉଜ ବସିକି ସପୋର୍ଟ କରୁଛନ୍ତି ସୁଇଟିକୁ। ଆଉ ବାସ୍ ସେଠି ତନ୍ଦୁରୀ ଚାଇଟା ତିଆରି ଚାଲିଛି, ଦେଖିବା କୋଉ ଭଳିଆ। ଏଠି ତନ୍ଦୁରୀ ଚାଇ ରେଡ଼ି ହେଇଗଲାଣି।
ତ ସାଙ୍ଗମାନେ, ତନ୍ଦୁରୀ ଚାଟା ଏଠି ଟେଷ୍ଟ କରିନେବା କୋଉଭଳିଆ ଅଛି। ପାର୍କରେ ଅଛି, ତନ୍ଦୁରୀ ଚା ପିଆ ହଉଛି।
ତାତିଥିବ ତ ତନ୍ଦୁରୀ।
ଯଦି ଗରମ ଅଧିକ ଥିବ, ତନ୍ଦୁରୀ ଚା ବାହାରିଯିବ, ଫୁଲ୍ ତନ୍ଦୁରୀ ହେଇଯିବ। ନା, ବଢ଼ିଆ ଟେଷ୍ଟ ଅଛି। ପାର୍କରେ ଆସିକି ଗୋଟେ ଚାହାର ମଜା ନେବାଟା କିଛି ନିଆରା।
ନେ ଟିକେ ପିଇ।
ହଁ, ଭାଇ ଚା ପିଇ ସାରିଲାଣି।
ଭାଇ ଚାହା ପିଇକି ଲେଜ୍ ଖାଉଛନ୍ତି।
ତମେ କୁହ, ଚା ପିଇଛି ମୁଁ।
ହଁ, ମୁଁ ବି ଟିକେ ପିଇ ଦେଇଛି ଆଜି ଚାହା।
ମାନେ ଆଜି ପିଇ ଦେଇଛି ମାନେ କେବେ ଚା ପିଅନି କି?
ନା, ଜମା ପିଏନି।
ନା, ପିଅନ୍ତିନି।
ଆଜି ଗୋଟେ ପାର୍କକୁ ଖୁସି ଗୋଟେ ନା କି ସେଇଠି?
ଗୋଟେ ଖୁସି ଗୋଟେ ଚା ପିଇଦେଲେ।
ଗୋଟେ ଖୁସି।
ଚାହା କେମିତି ଆମେ ପିଏନି।
ଓ, ପିଏନି, ଲୁଚି ଛପିକି ଚାହା ପିଉଛି, ପିଏନି। ଏଇଟା ମିଛ କଥା କହୁଛି। ଚାହା ଗୋଟେ ନିଶା, ଯୋଉଟାକୁ ସୁଇଟି କରିଦେଇଛି ତାକୁ ଫୁଲ ପେସା। ପାର୍କରେ ଆସିକି କହୁଛି ନା ମତେ ଦିଅନି, ହେଇଯିବ ନିଶା।
ହଁ, ହେଇଛି ଏକଦମ।
ଆଉ ସାଙ୍ଗମାନେ, ବୁଲୁ ବୁଲୁ ଇଭିନିଂ ବି ହେଇଗଲା ଆଉ ଲାଇଟ୍ ବି ଜଳି ଯାଇଛି। ଏଇଭଳିଆ କିଛି ଲାଇଟିଂ ଅଛି। ତ ଫାଇନାଲି ସାଙ୍ଗମାନେ, ଟିକେଟଟା ମୁଁ ନେଇ ନେଇଛି ଆଉ ସେଠି ପ୍ରସ୍ତୁତି ଚାଲିଛି। ପୁରା ଜ୍ୟାକେଟ୍ ଫାକେଟ୍ ପିନ୍ଧା ହଉଛି। ସୁଇଟି, ଜ୍ୟାକେଟଟା ପିନ୍ଧେ। ଆଉ ଏବେ ବୋଟିଂଟା ହବ। ଟିକେଟଟା ନବ ତ? ହେଇ ନାଇଁ, ଆଗେ ଜ୍ୟାକେଟଟା ପିନ୍ଧେ, ତାପରେ ପାଣିକୁ ଯିବୁ।
ପିନ୍ଧି ଦେଇଛି।
ଓ, ତୁ ନେଇଛୁ ନା? ପୁରା ଆର୍ମି ଜ୍ୟାକେଟ୍ ଅଛି।
ଆର୍ମି ଜ୍ୟାକେଟ ଦେଖ ତ।
ଆଉ ଆମ ବାହନଟା ହଉଛୁ ଏଇଟା।
ହଉ, ରଖିଦେ।
ଏଇଥିରେ ଆମେ ଏବେ ଯିବୁ, ବୋଟିଂ କରିବୁ।
ରଖିଦେ ମା। ଫାଇନାଲି ଜ୍ୟାକେଟ ଭାଇ ପିନ୍ଧି ଦେଇଛନ୍ତି, ବୋଟିଂ କରିବେ।
ମୁଁ ଫୁଲ ଯୁଦ୍ଧ ପାଇଁ ଫୁଲ ରେଡି, ଯିମି ଡାଇରେକ୍ଟ ଯୁଦ୍ଧ କରିବି। ଆଉ ଆମ ବାହନ ବି ରେଡି।
ଦିଅ।
ଯା, ତୁ ଫାଷ୍ଟ ବସି ଯା।
ଚାଲ।
ଆରପଟ ପଳାଅ, ଏଇ ବାଟ ଉଠିକି ଆରପଟ ପଳାଅ।
ସୁଇଟି ପୁରା ଆର୍ମି ଜ୍ୟାକେଟ୍ ପିନ୍ଧି ଦେଇଛି।
ଏଇ ବାଟ ଉଠିକି ଯାଅ।
ଆର ପଟକୁ ଯିବୁ।
ଏଇ ବାଟେ ଯାଆନ୍ତୁ, କାଇଁ କିଛି ଅସୁବିଧା, ମୁଁ ଧରିଛି। ହଁ, ଯାଆନ୍ତୁ, ଗୋଡ଼ ଆର ପକା। ହଁ।
ଏ ଟ୍ରେନ୍ ଆସିଲା, ଟ୍ରେନ୍ ଆସିଲା, ଟ୍ରେନ୍ ଆସିଲା। ସୁଇଟି, ଯିବୁ ପରା ପୁରୀ ଯିବୁ।
ପଳେଇ ଆସନ୍ତୁ।
ଯାଉ ଯାଉ ଯାଉ। ଫାଇନାଲି ଆମେ ବୋଟ୍ରେ ବସି ଯାଇଛୁ ଆଉ ବୋଟ୍ର ମଜା ନଉଛୁ ନା କଣ ସେଇଠି? ଆମେ ମଝିକୁ ବି ପଳେଇ ଆସିଲୁଣି, ପୁରା ପୋଖରୀ ମଝିକୁ। ଆଉ ବୋଟିଂ ଏଠି ଚାଲିଛି। ଯିବା ସେପଟୁ। ଏଠି କେତେଥର ବୁଲି ହବ? ଯେତେ ସମୟ ବୁଲି ପାରିବୁ। ହଁ, ସେଭଳିଆ କିଛି ଟାଇମ୍ ଲିମିଟ୍ ନାହିଁ ତ? ତାହେଲେ ଆଜି ରାତି ସାରା ବୁଲିବା। କିନ୍ତୁ ସବୁଠାରୁ କଷ୍ଟଦାୟକ ସାଙ୍ଗମାନେ ହଉଛୁ ଏଇଟା। ଯଦି ଏଇଟା ଆମେ କରିଦେଲୁ 2-4 ଘଣ୍ଟା, ତାହେଲେ ଆରାମସେ 2-4 ଘଣ୍ଟା ବୁଲି ପାରିବୁ।
ସେପଟକୁ ପଳେଇ, ମୁଁ ସେପଟୁ ଯାଇ ମାରିବି।
କିନ୍ତୁ ଏଇଟା ତ ଅଧଘଣ୍ଟା ପରେ ବାସ୍ ଖତମ। ଏ ବୋଟ ଅଟକିଗଲା। ସୁଇଟି, ପେଡେଲ ମାର, ପେଡେଲ ମାର, ପେଡେଲ ମାର, ଏ ପେଡେଲ ମାର।
ଡର ଲାଗୁଛି।
ଏ ତୁ ଆମକୁ ମଝି ନଈରେ ଆଜି ରଖିଦେବୁ। ଫାଇନାଲି 2 ଘଣ୍ଟାର ପରିଶ୍ରମ ପରେ ଯୁଦ୍ଧ କରିକି ଆସିଗଲେ। ସୁଇଟି, 2 ଘଣ୍ଟାର ପରିଶ୍ରମ ପରେ ଯୁଦ୍ଧ କରିକି ଆସିଲେ।
ହଁ।
ନା ଘରି ଆଉ।
ଏଇ ଜ୍ୟାକେଟଟା ରଖିକି ଯିବୁ। ତୁ କିଛି ଜ୍ୟାକେଟ ନେଇଯିବୁ ନା କିଛି?
ନା।
ଆଉ ତୁ ତ ଧରିକି ଚାଲିଲୁଣି।
ଦୁବାଇ ପ୍ଲାନିଂ କରିକି ଆସ, ଆମେ ବି ଯିବୁ, ଆସ।
ହୁଁ।
ଦୁବାଇ ଯିବା ମାନେ ଟିକଟ ଖର୍ଚ୍ଚଟା ତମେ ଦେଇଦବ ହେଲା, ଆମେ ଖାଲି ଯାଇକି ବୁଲିକି ଆସିବା।
ହଁ, ଆସ, ବୁଲିକି ଆସ, ସବୁ ଖର୍ଚ୍ଚ ମୁଁ ଦେଇଦେବି, ଆସ।
ହଁ।
ଓ, ତାହେଲେ ଡେଟଟା ଫାଇନାଲ କରିଦଉଛେ।
ହେଇ ଡେଟ୍ ଟା ଫାଇନାଲ ପରା କରିବ କହୁଛୁ।
ସାଉଦି ଆସ, ଆହୁରି ଭଲ।
ସାଉଦି ଆରବ।
ସାଉଦି ଆରବ ତ?
କେବେ?
କେବେ ତମେ ସେଟା ଡିସାଇଡ କରିବ ନା, ମୁଁ ଏବେ ଅଛି 500।
କେଇଠି ଘୋଡ଼ା ଅଛି? ସେଠି ଗାଈ ଅଛି। ସୁଇଟି କହିଲାଣି ଘୋଡ଼ା। ଯାଇକି ଦେଖିବା। ଚ୍ୟାଲେଞ୍ଜ ମା, ଚ୍ୟାଲେଞ୍ଜ।
ହଁ, ଚାଲ ଚାଲ ଚାଲ।
ଦେଖିବା, ଦେଖିବା କ'ଣଟା ଅଛି। ତ ସାଙ୍ଗମାନେ, ସୁଇଟି କହୁଛୁ ସେଠି ଘୋଡ଼ା ଅଛି, ତ ଆମେ ଏବେ ଯାଉଛେ ସେଠି ଅରିଜିନାଲ କ'ଣ ଅଛି ଦେଖିବା ପାଇଁ। ଚାଲ ଦେଖିବା କ'ଣ ଅଛି। ଯଦି ଗାଈ ଥିବ, ତୁ ମୋତେ ଆଜି 100 ଟଙ୍କା ଦେବୁ, ବୁଝିଲ ନା?
ହଁ, ଫାଇନାଲ।
ଯଦି ଘୋଡ଼ା ଥିବ, ମୁଁ ତୋତେ 100 ଟଙ୍କା ଦେବି। ଦେଖିବା।
ଲେଖା ଦେଇଛି ଗୋ।
ତ ସାଙ୍ଗମାନେ ଦେଖନ୍ତୁ, ସୁଇଟି ଏଇଟାକୁ କହୁଛି ଘୋଡ଼ା। ମାନେ ଏଇଠି ଲେଖା ହେଇଛି ଗୋମାତା ଆଉ ଗାଈ ବି ଅଛନ୍ତି। ସୁଇଟି କହୁଛି ଘୋଡ଼ା ଅଛି। ଯା ଟିକେ ଘୋଡ଼ାକୁ ଦେଖିବା, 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 ଦେଖିବା। ପଳେଇ ପଳେଇ।
ତ ଫାଇନାଲି ଆମେ ସାଙ୍ଗମାନେ ଏବେ ପାର୍କରୁ ଆଉଟ୍ ହେଇଯିବୁ ନା କ'ଣ?
ଏଇପଟେ ଯିବା ନାଇଁ?
ଆଉ ଏଇପଟେ ଆସିଥିଲେ ଏଇପଟେ ହେଇଯିବା ନା ବୁଲି ବୁଲାକି ଯିବା ଆଉ ଟିକେ।
ଓହୋ, ଏପଟେ ଆସିଥିଲେ ମୁଁ ଜାଣିନି।
ଆଉ ଓଭରଅଲ୍ ଆମେ ବୁଲି ନେଲୁ, ବାସ୍ ଏବେ ଯିବୁ। ତ ଫାଇନାଲି ସାଙ୍ଗମାନେ ବୁଲି ବୁଲାକି ଆସିଗଲେ। ଆଉ ବାସ୍ ମୁଁ ଏବେ ଅଛି ଫକୀରମୋହନ ଗୋଲେଇ ପାଖରେ, ଦେଖିପାରୁଥିବେ ମୋ ପଛପଟେ ଫକୀରମୋହନ ଗୋଲେଇ। ଆଉ ବାସ୍ ଏବେ ଯିବା ଟିକେ ଖାଇବା ପାଇଁ। ସୁଇଟି ଏକା ଅଲରେଡ଼ି ଭିତରକୁ ପଳେଇଲେଣି। ତ ଏବେ ଯିବା ଟିକେ ଯାହାହେଲେ ଖାଇଦେବା, ଦେନ୍ ଖାଇଦେଇକି ପୁଣି ଘରକୁ ବାହାରିବା। ତ ଚାଲନ୍ତୁ ଯିବା। ଆଉ ଆମେ ଏବେ ସାଙ୍ଗମାନେ ଆସିଯାଇଛେ ଭବାନୀ ଚାଉମିନ ସେଣ୍ଟର, ଯେଉଁଟାକି ଫକୀରମୋହନ ଗୋଲେଇ ପାଖରେ ଅଛି। ଆଉ ଏଠି ଚାଲିଛି ଏଇଭଳିଆ କିଛି। ତ ଫାଇନାଲି ବିରିୟାନୀ ଆସିଯାଇଛି ଆଉ ସୁଇଟି ଖାଇବା ଷ୍ଟାର୍ଟ ବି କରିଦେଇଛି, ମାନେ ପ୍ରିପାରେସନ୍ ନେଉଛି ଖାଇବା ପାଇଁ। ନାଇଁ ସାର୍, ଦିଅ, ଷ୍ଟାର୍ଟ କର, ଷ୍ଟାର୍ଟ କରିଦିଅ। ବାସ୍ ଏ ବର୍ଷା ପାଗକୁ ଗରମ ଗରମ ଚିକେନ ପକୋଡ଼ା ନା କ'ଣ? ପୁରା ଉଡ଼ିଲା। ତ ସାଙ୍ଗମାନେ, ଫାଇନାଲି ବୁଲାବୁଲି ବି ହେଇଗଲା, ଖିଆପିଆ ବି ହେଇଗଲା, ସବୁ କିଛି ହେଇଗଲା। ତ ଯାହା ବି ହେଲା ଆପଣଙ୍କ ସହିତ ସେୟାର ବି ହେଲା। ତ ଆଜିକା ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେତେ ଯାଏଁ ରହୁଛି, ଜୟ ଜଗନ୍ନାଥ, ଗୁଡ୍ ବାଏ, ଟାଟା ଟାଟା।